ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥ ପାଖରେ ସମସ୍ତେ ଭଲରେ ଥିବେ। ତ ଆଜିର ଷ୍ଟାର୍ଟ ହେଉଛି ମୋ ବ୍ଲଗ୍ ଘରୁ। ତ ଆଜି ଥିଲା ଗୋଟେ ସୁଟିଂ ଆମର ସାକ୍ଷୀଗୋପାଳରେ। ତ ଗାଧୋଇ ପାଧୋଇ ରେଡ଼ି ହେଇକି ମୁଁ ବାହାରି ପଡ଼ିଲି ଯିବା ପାଇଁ ସୁଟିଂରେ। ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ବହୁତ ସାରା ମଜାମସ୍ତି କରିବା, ବରାତ ଏନ୍ଜୟ କରିବା ଆଉ ପୁଅ ଝିଅଙ୍କୁ ବାହା କରି ସକାଳୁ ଘରକୁ ଆସିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା ଆମେ ମୋ ଷ୍ଟୁଡ଼ିଓ ପାଖକୁ। ପାଖରେ ପହଞ୍ଚାଇଥିଲି। ଆଉ ଏଠି ତୋଫାନ ଆଉ ବିକି ବି ଅଛନ୍ତି। ତାପରେ ଆମେ ଯିବୁ ଭିଡ଼ିଓ ସୁଟିଂ କରିବା ପାଇଁ ସାକ୍ଷୀଗୋପାଳ। ସୁଟିଂ କରିବା, ପ୍ରାକ୍ଟିସ୍ କରିବା ବ୍ୟସ୍ତ, କାହିଁକିନା ବାବୁ ଆଜି ଯିବେ ଆମର ସିନେମାଟିକ୍ ସଟ୍ କରିବା ପାଇଁ। ପୁରା ଗିମ୍ବଲ୍ ଚଲେଇବାରେ ବ୍ୟସ୍ତ ବାବୁ ଆମର। ଆଉ ଟିକେ ବି ଆମକୁ ଅନଉନାହାନ୍ତି କି ଆମ ସବସ୍କ୍ରାଇବର ମାନଙ୍କୁ ଟିକେ ହାଇ ବି କରୁନାହାନ୍ତି। ଟିକେ ହାଇ କରିଦିଅ ବିକି ବାବୁ, ଟିକେ ହାଇ କରିଦିଅ। କ୍ୟାମେରା ପାଇଁ ଆସିଯାଇଛି। ଆଉ ଏଥର କ୍ୟାମେରା ପ୍ୟାକିଂ କରିକି ଆମ ପାଖରେ ଆଜି ମୋ ସାଥୀ ଅଛି ରାଜୀବ। ଆଉ ରାଜୀବର ମୋର ଏବେ ଚାଲୁ ସାକ୍ଷୀଗୋପାଳ ଷ୍ଟୁଡ଼ିଓଠୁ କ୍ୟାମେରା ଫ୍ୟାମେରା ନେଇକି ବାହାରି ପଡ଼ିବୁ ଏବେ ଯିବା ପାଇଁ। ଏବେ କ୍ୟାମେରା ପ୍ୟାକିଂ ଚାଲିଛି, ଚେକ୍ ଚାଲିଛି କ୍ୟାମେରା ଠିକ୍ ଅଛି କି ନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ଏବେ ଫାଇନାଲି ଷ୍ଟୁଡ଼ିଓରୁ ରେଡ଼ି ହେଇଯାଇଛନ୍ତି ଆମର ରାଜୀବ ଆଉ ବିକି। କ୍ୟାମେରା ବ୍ୟାଗ୍ ରେଡ଼ି କରି ସିଏ ଏବେ ଚାଲିଲେ ଲୋକେସନକୁ। ଚପଲ ମନେ ପଡ଼ୁନି, ଖାଲି ବାତିରେ ପଳଉନ। ଚପଲ ଭୁଲି ଯାଉଛି ଚପଲ। ବିକି ଆମର ଗାଡ଼ି ଚଲେଇବେ ଏବେ, ତାପରେ ରାଜ୍ୟ ପଛରେ ବସିବେ, ପୁରା ଉଷୁମ ପାଇବେ ଶୀତ ଦିନେ। ହଁ, ତାକୁ ଦେ, ସେ ଚଲଉ, ସେ ଥଣ୍ଡାରେ କାହିଁ ବସିକି ଯିବ, ଜ୍ୟାକେଟ୍ ପିନ୍ଧିକି ଯାଉଛି। ଫାଇନାଲି ଗାଡ଼ି ଏବେ ଷ୍ଟାର୍ଟ କରିଦେଇଛନ୍ତି ବିକି, ଏବେ ଯିବେ ଆଗକୁ। ତମେ ଚାଲ, ଆମେ ତମ ପଛରେ ପହଞ୍ଚୁ। ହଁ, ଚାଲ, ଟାଟା।
ପହଞ୍ଚାଇଥିଲୁ ଆମ ଲୋକେସନରେ, ଯେଉଁଠି ଆଜି ଆମର କ୍ୟାମେରା ସୁଟ୍ ହେବ, ସେଇଠି ପହଞ୍ଚି ଯାଇଥିଲୁ ଭାଇଙ୍କ ଘରଠି। ଭାଇଙ୍କର ମ୍ୟାରେଜ୍ ଆସିଛି ସୁଟିଂ କରିବା ପାଇଁ। ତ ଆଗକୁ ମ୍ୟାରେଜ୍ ବହୁତ ସାରା ମଜାମସ୍ତି ହେବ, ଚାଲନ୍ତୁ। ତ ଆମେ ଏବେ ଆସିଯାଇଥିଲୁ ସାକ୍ଷୀଗୋପାଳରେ ଥିବା ମା ମୌନୀଙ୍କ ମନ୍ଦିରକୁ ଭାଇଙ୍କର ଦିଅଁ ଗଣେଶ କରିବା ପାଇଁ। ଚାଲନ୍ତୁ ଦିଅଁ ଗଣେଶ କେମିତି ହେଉଛି ଦେଖିବା। ଆଉ ଇଏ ବାବୁ ହେଉଛନ୍ତି ଆମର ଆଜିର ମୋର ପାର୍ଟନର ରାଜୀବ। ଦେଖନ୍ତୁ, ଖାଲି ଖିଲି ଖିଲି ହସ, ଆଉ କିଛି କାମ ନାହିଁ ଟୋକାର। ଚାଲନ୍ତୁ ଯିବା ଏବେ ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କର କୃପା ଲାଭ କରିବା ଆଉ ଭାଇଙ୍କ ଦିଅଁ ଗଣେଶ ଘରକୁ ଯିବା। ଚାଲିଛି ହଳଦୀ ଲଗାଇବା ଆଉ ରାଜୀବ ଆମର ରେଡ଼ି ହେଇକି ଅଛି। ଖରା ବି ବହୁତ ଜୋର ହେଉଛି ଆଉ ଆମେ ବି ଏଠି ବହୁତ ସାରା ମଜାମସ୍ତି ଚାଲିଛି। ଭାଇଙ୍କ ହଳଦୀ ସୁଟ୍ ଚାଲିଛି, ତାପରେ ବାଡ଼ ପାଣି ଗାଧୁଆ ହେବ। ବର୍ତ୍ତମାନ ଭାଇ ଆମର ଗାଧଉଛନ୍ତି ବାଡ଼ ପାଣି। କେମିତି ଲାଗୁଛି ଭାଇ, କେମିତି ଲାଗୁଛି ବାଡ଼ ପାଣି ଗାଧେଇକି? ବାଡ଼ ପାଣି ଆଉ ଦିଅଁ ଗଣେଶ ସରିଲା ପରେ ଆମେ ବି ଯାଉଛୁ ଖାଇବା ପାଇଁ। ଖାଇକି ଆସିଲା ପରେ ରେଷ୍ଟ ନେବୁ। ତ ଚାଲନ୍ତୁ। କାଙ୍ଗଡ଼ା ଖାଲି କାଙ୍ଗଡ଼ା ଭଳିଆ ଗିଳେଇ ଯାଉଛି। ଖାଇକି ହାତ ବି ଧୋଇ ପାରୁନି, ଏତେ ଜୋରରେ ଖାଇଛି ଯେ ସେ ହାତ ବି ଧୋଇ ପାରୁନି। ଦେଖନ୍ତୁ, ମୁଁ ବି ଖାଇକି ଆସିଛି, ମୋ ହାତ ସଙ୍କୁଳି ଲାଗିଛି। ମୁଁ କମ୍ ଖାଇଛି, ସେ କିନ୍ତୁ ଚାରିଥର ଖାଇଛି ମାଗିକି। ମାଛ ଘାଣ୍ଟ ଆଉ କ'ଣ ସେଇଟା ହେଇଥିଲା ଯେ ପନିର ତରକାରୀ। ଖାଇକି ହାତ ଧୋଇ ପାରୁନି।
गजब बेइज्जती है।
ଖାଇସାରିଲା ପରେ ଶୋଇବା ପାଇଁ ରୁମ୍ ଦେଇଥିଲେ। ଆଉ ଗଧକୁ ଦେଖନ୍ତୁ, ମୁଁ ଶୋଇଛି, ଉଠୁନି ଜମା ଯେତେ ଡାକିଲେ ବି। ବର୍ତ୍ତମାନ ବାଜିଲାଣି 4:30। ଗୋଟେ ପିଲା 3ଟାରୁ ଶୋଇଲାଣି, 5ଟା ବାଜିଲାଣି ଉଠୁନି। ଆଉ ଆପଣ ତ ଦେଖୁଥିବେ, ଖାଇସାରିଲା ପରେ ଆମେ ଶୋଇଦେଲୁ। ଆଉ ଖାଇକି ଉଠି ଆମେ ଯିବୁ ଆଉଟଡୋର୍ ଭାଇଙ୍କର ସୁଟ୍ କରିବା ପାଇଁ। ତ ଚାଲ, ଆମେ ଆସିଯାଇଥିଲୁ ଗୋପାଳଜୀ ମନ୍ଦିର ପାଖକୁ ବୁଲିବା ପାଇଁ ଆଉ ମଜାମସ୍ତି କରିବା ପାଇଁ। ଆଉ ଇଏ ତ ହେଉଛି ରାଜୀବାବୁ, ଚିହ୍ନି ଯାଇଥିବେ ସମସ୍ତେ। ଫାଷ୍ଟରୁ ଆସିଲାଠୁ ଭାଇର ଆଉ ଫୋନ୍ ବନ୍ଦ ନାହିଁ, କାମ କମ୍ କିନ୍ତୁ କଥାବାର୍ତ୍ତା ଅଧିକ ଚାଲିଛି। ଗୋପାଳଜୀ ମନ୍ଦିର ବୁଲିବା ପାଇଁ ଆସିଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ମନ୍ଦିରଟା କେମିତି ବୁଲିକି ଆଇଥିଲା ମୋତେ ସେଇଟା ବି କମେଣ୍ଟରେ ଜଣାଇବେ। ଯିବାକୁ ତମର ଇଚ୍ଛା ହଉନି, ତଥାପି ଆମେ ଯାଉଛୁ ଝିଅର ଘରଠିକି। ଲୋକେସନଟା କ'ଣ ସେଇଟା ଗାଁ ନା ଜୟରାମ।
ଜୟରାମପୁର।
ବାଟ ହିଁ ଭାଇ ପାଉନୁ ଆମେ କୁଆଡ଼େ ଯିବୁ ବୋଲି।
ଭାଇ, ଶୀତ ପୁରା ଦେହ ପୁରା ଥରିଗଲି।
ଇଏ ବାପୁ ଖାଲି ପଛରେ ବସିକି ଗାର୍ଲଫ୍ରେଣ୍ଡ ସାଙ୍ଗେ କଥା ହଉନି, ମୁଁ ଗୋଟେ ଗାଡ଼ି ଚଲାଉଛି, କିଛି ଚିନ୍ତା ନାହିଁ। ଭାଇ କେତେ କଷ୍ଟ କରୁଛି।
ଦେଖିନିଅ ଭାଇ, 9ଟା ହେଇନି, ଏ ଗାଁରେ
ମଛା ମାଛି ଉଡୁନାହାନ୍ତି।
କେହି ବି ଗୋଟେ ଲୋକ
ଏଇଠି ଖାଲି କୁକୁରଟା ଗୋଟେ ଛିଡା ହେଇଛି।
ଲୋକ ବି କେହି ଗୋଟେ ଦେଖାନାହାନ୍ତି, କାହାକୁ ପଚାରିବା ପାଇଁ ବାଟ କୁଆଡ଼େ, ମାନେ ଲୋକ ବି କେହି ଦେଖାନାହାନ୍ତି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲୋକେସନରେ। ବହୁତ ଖୋଜି ଖୋଜି ଆସିଥିଲୁ। ଟିକେ କିଛି କୁହନ୍ତୁ।
ଆଉ କ'ଣ କହିବା, ଲୋକେସନରେ ପହଞ୍ଚିଲେ କ୍ୟାମେରା ବ୍ୟାଗ୍ ଥୋଇବା, ଆଉ ଯଦି ହବ ଆଗ ଭୋଜିଟା ଖାଇଦେବା, ନହେଲେ ପଛରେ ନାମ ନେବା। ଏବେ ମୋ ପାଖରେ ଆସି ପହଞ୍ଚି ଯାଇଥିଲେ ତୁଫାନ ଭାଇ ଡ୍ରୋନ୍ ଉଡ଼ିବା ପାଇଁ। ଆଉ ଦେଖନ୍ତୁ ଭାଇ ଆମ ଡ୍ରୋନ୍, ଭାଇ ଟିକେ ହାଇ କରିଦିଅ। ଆସିଗଲେ, ଏବେ ମ୍ୟାରେଜ୍ ବି ଷ୍ଟାର୍ଟ ହେଲା। ଆମର ଆସିଯାଇଥିଲେ ଆଉ ତାଙ୍କର କର୍ମ ବି ଚାଲିଥିଲା। ଭାଇଙ୍କ ସରିଲା, ଏବେ ଭାଉଜଙ୍କ ଆରମ୍ଭ ହେଲା। ଭାଉଜଙ୍କ ମ୍ୟାରେଜ୍ ସରିଗଲା, ଏବେ ଦୁହେଁ ଦୁହିଁଙ୍କର ପତି ପତ୍ନୀ ହେଇଗଲେ। ଆଉ ଆମର ବି ଏଠି ବ୍ୟାଣ୍ଡ ବାଜିଲାଣି ଶୀତରେ। ବାବୁଙ୍କର କ'ଣ ଅଛି? ବାବୁ ତ ପୁରା ବାଣ୍ଡ ଯାଇ କଥା ହେଇଗଲା। କିନ୍ତୁ ବାବୁଙ୍କ ବେକରୁ ସେ ମାଳି କାଢ଼ିବା ବନ୍ଦ ହେଲାନି। ଭାଇ କେମିତି ମାଳି, ଭାଇ ସାଙ୍ଗରେ ଯିଏ ବୋଲି ଅଛନ୍ତି। ଆଉ ଦେଖନ୍ତୁ ଜୋକର ଆମର।
ଶୀତ ଲାଗୁଛି ଜୋକର।
ଏତେ କଥା ହେଲା କଥା, ଲାଷ୍ଟ ତା ଗର୍ଲଫ୍ରେଣ୍ଡ ସାଙ୍ଗେ କଲେଜ ଝଗଡ଼ା ଲଗେଇଦେଲା, ବକା ବକି। ଏ ବାହାଘର ବେଳେ ବେଦି ମୁହଁ ପୋଡ଼ା, ବାହାଘର ସରିଲେ ବେଦି କିଏ ପଚାରେନି। ବର୍ତ୍ତମାନ ଲିଟରାଲି ବେଦିର ଅବସ୍ଥା ହିଁ ଏଇଆ। ଦେଖନ୍ତୁ, ବାହାଘର ସରିଲା ପରେ ବେଦିକୁ କେହି ପଚାରୁନାହାନ୍ତି।
କେହି।
ବର କନ୍ୟା ବିଦାୟ ହେଇଯାଇଛନ୍ତି ଆଉ ସୁଟିଂ ବି ସରିଯାଇଛି। ଏବେ ଆମେ ଚାଲିଲୁ ଘରକୁ। ଆଉ ଇଏ ଯେଉଁ ଭଳିଆ ଶୀତ କୁହନି, ଦେଖନ୍ତୁ କୁହୁଡ଼ି ପଡ଼ିଛି ମୋ ବାଇକ୍ରେ। ଆଉ ଦେଖନ୍ତୁ କେତେ ସାରା କୁହୁଡ଼ି, ଆଉ ଏଇ ଯେଉଁ ଥଣ୍ଡା ଲାଗୁଛି, ଏତେ ଗାଡ଼ି ଚଲେଇ ଯିବାର ମଜା କୁହନି କୁହନି। ଆଉ ରାଜୀବକୁ ତ ଗାଡ଼ି ଚଲେଇ ଆସୁନି, ମୋତେ ହିଁ ଚଲେଇବା ପାଇଁ ପଡ଼ିବ। ମାନେ କେତେ ଜୋରେ କୁହୁଡ଼ି ହେଇଛି ବାବାରେ, କୁହୁଡ଼ିରେ କିଛି ଦେଖା ହିଁ ଯାଉନି।
ରାତି ଆସିକି 4:31।
4:31 ହେଇଛି। ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି, କିଛି ଦେଖା ହିଁ ଯାଉନି। କ୍ୟାମେରା ଜୀବନ କେତେ କଷ୍ଟଦାୟକ। ରାତି ସାରା ଅନିଦ୍ରା ହେଇକି ସୁଟ୍ ସାରିଲା ପରେ ଏମିତି ଥଣ୍ଡା କୁହୁଡ଼ିରେ ଘରକୁ ଯିବାକୁ ପଡ଼ୁଛି, ପୁଣି ରାସ୍ତାଘାଟ କିଛି ଦେଖାଯାଉନି।
ହାତ ଗୋଡ଼ ମୁହଁ ପୁରା କୋଲାପ୍ସ।
ତା ମାନେ ଭାବନ୍ତୁ, କ୍ୟାମେରା ମାନେ ଯେଉଁମାନେ କ୍ୟାମେରାମ୍ୟାନ୍ ଅଛନ୍ତି, ଯେଉଁମାନେ କ୍ୟାମେରା କାମ କରୁଛନ୍ତି, ତାଙ୍କ ଲାଇଫ୍ଟା କେତେ କଷ୍ଟଦାୟକ। ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ହେଲେ ଏ କୁହୁଡ଼ିରେ ବି ଜୋରରେ ଯାଇପାରୁନୁ, ଏ ଶୀତକୁ ବି ଜୋରରେ ଯାଇପାରୁନୁ। ପୁଣି ଲିଟରାଲି ରାସ୍ତା ବାଉଳା ହେଇକି ଇଆଡ଼େ ସିଆଡ଼େ ଗୋଟେ ଗହୀର ଭିତରେ ପଶିକି ମଶାଣିଆଡ଼େ ପଳେଇଥିଲୁ। ଫାଇନାଲ ଏବେ
ଗୁଗୁଲ ମ୍ୟାପ୍ରେ କେବେ ରାତିରେ ଯେବେ ଆସନ୍ତି, ଗୁଗୁଲ ମ୍ୟାପ୍ରେ ଭରସା କରିକି ଆସିବେନି।
ତ ଫାଇନାଲ ଆମେ ଏବେ ଆମ ଗନ୍ତବ୍ୟସ୍ଥଳ ମାନେ ଆମ ଘରକୁ ଫେରୁଛୁ ଠିକ୍ ରୋଡ଼ରେ। ତ ଫାଇନାଲି ମୁଁ ଆସିକି ଆମ ଷ୍ଟୁଡ଼ିଓ ପାଖରେ ପହଞ୍ଚି ଯାଇଥିଲି। ବାବାରେ, କି ଜୋର ଥଣ୍ଡା, ହାତ ଗୋଡ଼ କିଛି କାମ କରୁନି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।